ଜୟ ଜଗନ୍ନାଥ, ମୁଁ ଆପଣଙ୍କର ପଙ୍କଜ। ଏଇଥିପାଇଁ ଆଜି ଭିଡ଼ିଓଟା କରିଛି ଯେ ଗୋଟେ ସାପଟା ପଶିଯାଇଛି, ନାଗ ସାପଟା। ହେଲ୍ପ ଲାଇନ୍କୁ ଫୋନ୍ କରିଛୁ, ସେ ନାଗ ସାପଟାକୁ ଖୋଲିବାକୁ ଆସିବେ ଏଇନେ, ଆଉ 15 ମିନିଟ୍ ଲାଗିବ। ସେ ସାପଟା ବି ସେ ନଳା ଭିତରୁ ବାହାରିନି, ଆପଣମାନେ ଦେଖିପାରୁଥିବେ ନାଗ ସାପଟାକୁ। ଆପଣମାନଙ୍କୁ ସେ ସାପଟାକୁ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ, କେଉଁ ନଳା ଭିତରେ ପଡ଼ିଛି ସେ ସାପଟା। ସାପ ପାଇଁ କେତେ ଲୋକ ଠିଆ ହେଇଛନ୍ତି ଦେଖିବେ ବୋଲି, ଦେଖିପାରୁଥିବେ। ଏପଟେ ବାଲିସିମେଣ୍ଟ କାମ ହେଉଛି ଦିଅଙ୍କର। ସାପ ଦେଖିବା ପାଇଁ ଲୋକ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା, ସାପଟା କେଉଁଠି ଅଛି ଦେଖିବେ।
ହେଲ୍ପଲାଇନ୍ ଫୋନ୍ କରାହେଇଛି, ଧରାଇକି ଯିବ।
ଦେଖିପାରୁଥିବେ, ସେ ଭିତରେ ଅଛି ଏଠି, ଦେଖିପାରୁଥିବେ। ଏଇ ଭିତରେ, ଏ ନଳା ଭିତରେ ସାପଟା ଅଛି। ହେଲ୍ପଲାଇନ୍ରେ ଫୋନ୍ କରାହେଇଛି, ଏଇନେ ଆସିବେ। ଆସିଲେ ତାକୁ ଧରିବେ, ଧରିଲା ପରେ ଆପଣମାନଙ୍କୁ ଦେଖେଇବୁ। ସେ ସାପକୁ ଜଗିକି ରହିଛନ୍ତି, ହେଲ୍ପଲାଇନ୍ ଲୋକ ଆସିଲେ ଧରିକି ନେବେ ବୋଲି। ଏପଟେ କଇଁଆ ଖଟା ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ସାପ ଦେଖୁଛନ୍ତି, କଇଁଆ ଖଟା ଖାଉଥିବେ, ଦେଖିପାରୁଥିବେ। ଏ ଚଉରା ତଳେ ଅଛି ସେ ସାପଟା। ସେ ଗାତ ଭିତରେ। ତୋ ନାଁ କ'ଣ? କେତେ ବଡ଼ ସାପ ଦେଖିଲୁ? କେତେ ବଡ଼? ହାତ ଦେଖିଲୁ, କେତେ ବଡ଼ ନା? କୋଉଠି? ସେଇ ଭିତରେ ନା? ଚାଲ ଯିବା। ଲୋକ ଆଇଲେ ହାରି, ଯାହାକୁ ଫୋନ୍ କରାହେଇଥିଲା ଆଇଲେ। ଏଇଠି ଆଇଲେ ସାପ ଧରିବା ପାଇଁ। ଆଉ ଭାଇ ଚାଲନ୍ତୁ। ହଁ, ଚାଲନ୍ତୁ ଚାଲନ୍ତୁ ଭାଇ। ଦେଖିପାରୁଥିବେ ଯୋଉଠି ସାପଟା ଥିଲା ଏଇଠି। ଭାଇ, ଏଇ ଭିତରେ। ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି ଦେଖିବା ପାଇଁ ସାପକୁ।
ହଜାର ହଜାର ଦର୍ଶକ ଆସି ଆମ ପାଖରେ ପହଞ୍ଚିଛନ୍ତି। ଦେଖନ୍ତୁ କେତେ ଦର୍ଶକ ଏଠି ଠିଆ ହେଇଛନ୍ତି ସାପ ଧରିବା ପାଇଁ। ଭାଇ ଆମର ପୁରା ପ୍ରିପାରେସନ୍ ହେଇଗଲେଣି ସାପ ଧରିବା ପାଇଁ।
ବର୍ତ୍ତମାନ ପାଇଁ
ଭିତରୁ ପଶିଯାଇଛି।
ସେପଟୁ ବାଟ ଅଛି କି?
ଜାଲି ଅଛି।
ପ୍ରସ୍ତୁତ ଚାଲିଛି କିପରି ସାପ ଧରା ପାଇଁ, କିପରି ପ୍ରସ୍ତୁତ ଚାଲିଛି। ସାପ ଧରା ପାଇଁ ପୁରା ପ୍ରସ୍ତୁତ ଚାଲିଛି କିପରି।
ସେ ରେଡି ଅଛି ପୁରା। ଶୁଣୁଛି କି?
ହଳଦୀ ପାଣି ପକେଇଲୁ, ଏତେ ପ୍ରକାର ପାଣି ପକେଇଲୁ।
ଆଇଲା ଆଇଲା, ବାହାରିଲା ବାହାରିଲା ବାହାରିଲା। ପଳେଆ ପଳେଆ ପଳେଆ, ନନ ଆ ଆ ଆ, ଚୁମା ଗୋଟେ ଦେବି।
ଦେଖିପାରୁଥିବେ, ଦେଖିପାରୁଥିବେ।
ଆ ଫେଣା ଟିକେ।
ଏ
ଦେଖା
ଦେଖା ତୋର ବେଗ ଖିଆ ପାଟି।
ଖାଇଛି, ବେଙ୍ଗଟା ଖାଇଛି ବା।
ଗୋଟେ ବେଗ ଖାଇ।
ଦେଖନ୍ତୁ କିଭଳି ସାପ ଧରା ହେଇଛି, ନାଗ ସାପଟିଏ ବଡ଼ଟା।
ବେଙ୍ଗ ଗୋଟେ ଖାଇ ଦେଇଛନ୍ତି।
ଆଗେ ରାଗୁନି କାଇଁ ତ, ଭଲ ଅଛି ଯେ ତୁ ରାଗିନି।
ବେଙ୍ଗ ଗୋଟେ, ସେ ବେଙ୍ଗଟା ବାହାରି କରିବେ।
ପୁରା
ଏ ବନ୍ଧା ହେଇକି ଗଲା।
ଜଙ୍ଗଲରେ ଆସି ନେଇ ଛାଡ଼ିଦେବେ, ରଖିବେ ନା କଣ?
ପୁଡ଼ିଆ କରି ନେଇ ପଳେଇଲା। କହୁନୁ।